ଆଜିର ଅନୁଚିନ୍ତା: ଅତୀତ ଶିଖାଏ, ବର୍ତ୍ତମାନ କନ୍ଦାଏ, ଆଉ ଭବିଷ୍ୟତ ବଞ୍ଚି ରହିବାକୁ ସ୍ୱପ୍ନ ଦେଖାଏ। ବୟସ ବଢ଼ୁଛି, ବନ୍ଧୁ କମୁଛି, ଚାପ ବଢ଼ୁଛି, ସୁଖ କମୁଛି। ବୋଧହୁଏ ଏଇଟା ହିଁ ଜୀବନ। ନିଦ ବି ଅଜବ ପ୍ରକାରର। ଯଦି ନିଦ ଆସିଲା ତ ସବୁକିଛି ଭୁଲେଇ ଦିଏ, ଯଦି ନ ଆସିଲା ତ ସବୁକିଛି ମନେ ପକେଇଦିଏ। କଣସବୁ କରିବ ନାହିଁ, ଚାଲନ୍ତୁ ଶୁଣିବା। ଦାନ ଦେଇ ତୁଣ୍ଡେ କହିବ ନାହିଁ। ଭୋଜି ଦେଇ ଲୋକ ଗଣିବ ନାହିଁ। ଚୋର ଧନ ଭାଗ ଆଣିବ ନାହିଁ। ଆମିଷ ଗୋରସ ଖାଇବ ନାହିଁ। ଘରେ କଲା ଖର୍ଚ୍ଚ ଲେଖିବ ନାହିଁ। ଶୟନେ ଦୁଶ୍ଚିନ୍ତା କରିବ ନାହିଁ। ନିଦ୍ରାରୁ ସହସା ଉଠିବ ନାହିଁ। ଫଳ ଦହି ରାତ୍ରେ ଖାଇବ ନାହିଁ। ଖାଦ୍ୟ ଖାଇ ପୁଣି ଖାଇବ ନାହିଁ। ଗୁରୁ ନିନ୍ଦା କଥା ଶୁଣିବ ନାହିଁ। କାହା ହୃଦୟରେ ଏତେ ବି କଷ୍ଟ ଦିଅନି, ଯେମିତି ସେ ତୁମ ନାଁ ଧରି ଭଗବାନଙ୍କ ଆଗରେ କାନ୍ଦିବାକୁ ବାଧ୍ୟ ହେବ। କାହିଁକିନା ହୃଦୟର ଡାକ ଭଗବାନ ପାଖରେ ଶୀଘ୍ର ପହଞ୍ଚିଯାଏ। ଡେରି ହେଉ ପଛେ ନ୍ୟାୟ ତ ନିଶ୍ଚୟ ମିଳେ। ଯେବେ ମଣିଷ ଜାଣିପାରେ ତାର ଶେଷ ସମୟ ପାଖେଇ ଆସୁଛି, ସେତେବେଳେ ସେଇ ମଣିଷ ଅନ୍ୟ ଉପରେ ବିନା କାରଣରେ ବିରକ୍ତି ହୁଏ। କାରଣ ସେଇ ମଣିଷ ଚାହେଁ ତାକୁ ଭଲ ପାଉଥିବା ମଣିଷମାନେ ତା ବିନା ବଞ୍ଚିବା ଶିଖିଯାଆନ୍ତୁ। କାହିଁକିନା ଜୀବନର ଅନ୍ତିମ ପର୍ଯ୍ୟାୟରେ ସେହି ମଣିଷ ଅନ୍ୟ ଆଖିରେ ଭଲ ମଣିଷ ହେବା ପାଇଁ ଚାହେଁ ନାହିଁ।
ଯଦି ରାସ୍ତାରେ ଯାଉଥିବେ ଆଉ କୁଆ ଗୁଡ଼ିକ ଯଦି ଦେଖିବେ, ବହୁତ ଶୁଭ ହୋଇଥାଏ। କାହିଁକିନା କୁଆ ଗୁଡ଼ିକ ପିତୃ ଲୋକମାନଙ୍କର ପ୍ରତୀକ ରୂପରେ ମାନ୍ୟତା ଦିଆଯାଇଛି। ଚାଲନ୍ତୁ ଶୁଣିବା ଏବେ ସୁନ୍ଦର ଗପଟିଏ। କଙ୍କଡ଼ାଟିଏ ସମୁଦ୍ର କୂଳରେ ଯାଉଥିଲା। କିଛି ବାଟ ଯିବା ପରେ ପଛକୁ ଅନେଇ ଦେଲା, ବାଲି ଉପରେ ତାର ପାଦ ଚିହ୍ନ ଖୁବ୍ ସୁନ୍ଦର ଦେଖାଯାଉଛି। ଠିକ୍ ଏହି ସମୟରେ ଗୋଟିଏ ଲହଡ଼ି ଆସି ସେ ପାଦ ଚିହ୍ନଟିକୁ ଧୋଇଦେଲା। କଙ୍କଡ଼ା ମନ ଦୁଃଖରେ ସମୁଦ୍ରକୁ କହିଲା, ବନ୍ଧୁ, ତୁମର ମୋର ବହୁତ ଦିନର ସମ୍ପର୍କ। ମୋ ପାଦ ଚିହ୍ନ କେତେ ସୁନ୍ଦର ଦେଖାଯାଉଥିଲା, ତୁମେ ଲିଭେଇ ଦେଲ କେମିତି? ମୋ ମନ ଦୁଃଖ ହେଲା। ସମୁଦ୍ର କଙ୍କଡ଼ାକୁ କହିଲା, ଆରେ ବନ୍ଧୁ, ଆଉ ଟିକେ ଦୂର ପଛକୁ ଅନା, ବୁଝିପାରିବ। କଙ୍କଡ଼ା ଦେଖିଲା କିଛି ଦୂରରେ ମାଛ ଧରାଳି କିଛି କଙ୍କଡ଼ା ଆଉ ମାଛକୁ ଗୋଟେଇ ଗୋଟେଇ ଆସୁଛନ୍ତି। ଏଥର ଗୋଟିଏ ବଡ଼ ଲହରୀ ଆସି କଙ୍କଡ଼ାକୁ ସମୁଦ୍ର ଗର୍ଭକୁ ନେଇଗଲା। ବନ୍ଧୁ, ସେ ହେଲା ପ୍ରକୃତ ବନ୍ଧୁ, ଯିଏ ଆମ ଅଜାଣତରେ ଆମର ସବୁ ଭୁଲକୁ ପଛେ ପଛେ ଆସି ଲିଭେଇ ଦେଇ ପୁଣି ତା ପାଖକୁ ଆଦରରେ ନେଇଯାଏ। ଦିନ ଥିଲା, ଆମେ ସମସ୍ତେ କେତେ ବୁଲି ବୁଲି ସେ ଆମ୍ବ ଗଛ, ତେନ୍ତୁଳି ଗଛ, କେନ୍ଦୁ ଗଛ, ଚାର ଗଛ, ପିଜୁଳି ଗଛ, ମନ ଇଚ୍ଛା ଗଛରେ ଚଢ଼ି ଏହିସବୁ ଫଳ ତୋଳିକି ମାଙ୍କଡ଼ ଭଳିଆ ଡିଆଁ ମାରି ମାରି ଖାଉଥିଲେ। କିନ୍ତୁ ସେ ଆମ୍ବ ଗଛ ତ ଅଛି, ତେନ୍ତୁଳି ଗଛ ବି ଅଛି, କେନ୍ଦୁ ଗଛ ବି ଅଛି, ପିଜୁଳି ଗଛ ଅଛି, ଚାର ଗଛ ଅଛି, ବଣ ବଗିଚା, ନଦୀ, ନାଳ, ଭୂଇଁ ବହୁତ କିଛି ଗାଁରେ ସୁନ୍ଦର ଲାଗୁଥିଲା। କିନ୍ତୁ ଆଜି ସେ ଇଚ୍ଛା ଥିଲେ ବି ସେ ସମୟ ନାହିଁ। ସେ ଗଛ ଅଛି ଆଉ ଆମେ ସମସ୍ତେ ଅଛୁ, କିନ୍ତୁ ଆମ ଭିତରେ ଯେଉଁ ସମ୍ପର୍କ ଥିଲା ତାହା ଆଉ ନାହିଁ। ଗାଁ ଦାଣ୍ଡ ଭୂଇଁ ସବୁ କିଛି ବଦଳି ଯାଇଛି। ଆଉ ଯାହା ପାଖରେ ଭଲ ବିଛଣା ଥାଏ, ତା ଆଖିରେ ଭଲ ନିଦ ନଥାଏ। ଯାହା ମନରେ ଦୟା ଥାଏ ସାହାଯ୍ୟ କରିବା ପାଇଁ, ତା ପାଖରେ ପ୍ରଚୁର ଧନ ନଥାଏ। ଆଉ ଯାହା ପାଖରେ ପ୍ରଚୁର ଧନ ଥାଏ, ତାହା ମନରେ ଟିକିଏ ହେଲେ ଦୟା ନଥାଏ। ମଣିଷ ଶବକୁ ଛୁଇଁଦେଲେ ନର ହୋଇଯାଏ ଅପବିତ୍ର। ଅନ୍ୟ ଶବ ମାଂସ ରାନ୍ଧିକରି ଖାଏ, ବିଧାନ ବଡ଼ ବିଚିତ୍ର। ମଣିଷ ମରିଲେ ଶବ ହେଲା ବୋଲି ଘରୁ କରନ୍ତି ବାହାର। ପଶୁ ପକ୍ଷୀ ଶବ ନିଜ ଘରେ ଆଣି ରାନ୍ଧି କରନ୍ତି ଆହାର। ସମୟ ଗଡ଼ିବ, ଯୌବନ ଛିଡ଼ିବ, ଭାଙ୍ଗିଯିବ ସବୁ ଗର୍ବ। ବିଷମା ମାୟାରେ ଜାଣିବି ପାରୁନୁ କିଏ ନର୍କ କିଏ ସ୍ୱର୍ଗ। ଧନ ବଳ ସବୁ ଯାହା ଅରଜିଛୁ।
ଛାଡ଼ିଯିବୁ ଏହିଠାରେ। ଗର୍ବ ଅହଙ୍କାର ତୋ ପାର୍ଥିବ ଶରୀର ପୋଡ଼ିଯିବ ଶ୍ମଶାନରେ। ବେଲ ଥାଉ ବନ୍ଧୁ ଅହଙ୍କାର ତେଲ, ତ୍ୟାଗ କର ତୁମ ଗୁଣ। ସତ, ଶାନ୍ତି ଆଉ ଦୟା କ୍ଷମାକୁ ଧରିଥାଅ କରି ଟାଣ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।